ପାଟଣାଗଡ଼ ବ୍ରାହ୍ମଣ ଏକତା ମଞ୍ଚ ପକ୍ଷରୁ ସ୍ଥାନୀୟ ସୁଭଦ୍ରା ଭବନ ପରିସର ମଧ୍ୟରେ ସାମୁହିକ ବ୍ରତୋପନୟନ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଆଜି ଚାରିକର୍ମ ଅନୁଷ୍ଠିତ ହୋଇଯାଇଛି। 25 ଜଣ ଅଭିକ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, 25 ଜଣ ନବବ୍ରହ୍ମଚାରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କ କର୍ମ ସାଙ୍ଗକୁ ଶଙ୍ଖ, ଘଣ୍ଟ ଏବଂ ହୁଳହୁଳି ଧ୍ୱନିରେ ଏକ ଭାବଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ଆସନ୍ତାକାଲି ସକାଳୁ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ ହେବ। ପାଟଣା ସମାଚାର, ପାଟଣାଗଡ଼।
ସେ ଓହଳ କେନ ଅଛି? ବଡ଼ ଓହଳ ବାହାର।
ବର୍ତ୍ତମାନ ସେ ପାଣି ଦନାକୁ ସିଆଡ଼େ ରଖିଦିଅନ୍ତୁ।